O great ones, brave ones, welcome you all to your channel Clear Fundamental. If you are new to this channel, please like and subscribe the channel and press the bell icon that you can get all notifications fast.
ସମାହିତ ପ୍ରଶ୍ନାବଳୀ। ସମାହିତ ପ୍ରଶ୍ନାବଳୀ ସଂଲଗ୍ନ ପ୍ରଶ୍ନ ପରୀକ୍ଷାରେ ପ୍ରାୟତଃ ଅଧିକାଂଶ ସମୟରେ ଆସୁଥିବାରୁ ଏହି ପ୍ରଶ୍ନକୁ ବୁଝାଇବା ପାଇଁ ଚେଷ୍ଟା କରୁଛି କ୍ଲିଅର ଫଣ୍ଡାମେଣ୍ଟାଲ। ଆଶା ନିଶ୍ଚୟ ଆପଣଙ୍କ ସାହାଯ୍ୟରେ ଆସିବ। ହଁ, ଭାଗ 2କୁ ଦେଖିବା ପୂର୍ବରୁ ଭାଗ 1କୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆସ ମିଳିମିଶି ବହିର ସମାହିତ ପ୍ରଶ୍ନାବଳୀ ଉପରେ ଦୃଷ୍ଟି ପକାଇବା। ଉଦାହରଣ 1। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆସ ମନରୁ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରି ଏହି ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ABC ଏକ ସମକୋଣୀ ତ୍ରିଭୁଜ। AB equal to P equal to 2.5 centimeter, BC equal to B equal to 6 centimeter। ଦତ୍ତ ଆମକୁ ପ୍ରଶ୍ନରେ ଦିଆଯାଇଛି। ଆମେ ଭାଗ 1ରେ ଜାଣିଛେ, କର୍ଣ୍ଣର ବର୍ଗ ପ୍ରତ୍ୟେକ ବାହୁର ଦୈର୍ଘ୍ୟଠାରୁ ବଡ଼ ହେବ। ଏଣୁ ଆମେ ନିଶ୍ଚୟ ଯୋଗ କରିବା। ଅତଏବ h square equal to p square plus b square, that implies h equal to root over of p square plus b square. Pର ମାନର ବର୍ଗ ସହ ବିର ମାନର ବର୍ଗର ଯୋଗଫଳର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାକୁ ହେବ। That equal to root over of 2.5ର square plus 6ର square. 25 into 25 equal to 5 ପଞ୍ଚା 25, ଦୁଇର ପରବର୍ତ୍ତୀ ସଂଖ୍ୟା 3, 2 into 3 equal to 6। ଗୁଣଫଳ ହେବ 625। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରଖିବା। ଆମେ ପାଇବା that equal to root over of 6.25 plus 36 equal to root over of 42.25, that equal to whole root over of 4225 by 100 equal to root over of 4225 by root over of 100। 4225କୁ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ପାଇବା 65। That equal to 65 by 10 equal to 6.5 centimeter। ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟଟି 6.5 ସେଣ୍ଟିମିଟର ହେବ। ଉଦାହରଣ 2। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, 4.5 ସେଣ୍ଟିମିଟର ଓ 7.5 ସେଣ୍ଟିମିଟର। ତ୍ରିଭୁଜଟି ସମକୋଣୀ। ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହେବ? ଆମେ ଜାଣିଛେ, କର୍ଣ୍ଣର ଦୈର୍ଘ୍ୟ ନିଶ୍ଚୟ ବଡ଼ ହେବ ଏବଂ ପିଥାଗୋରାସ ଉପପାଦ୍ୟ ଅନୁସାରେ 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ଇକ୍ୱାଲ୍ ଟୁ 7.5ର ସ୍କୋୟାର ହେଲେ ତ୍ରିଭୁଜଟି ସମକୋଣୀ ହେବ। ଆସ ଦେଖିବା LHSର ମୂଲ୍ୟ ଓ RHSର ମୂଲ୍ୟ ସହ ସମାନ ହେଉଛି କି ନାହିଁ। LHS equal to 6 square plus 4.5ର square equal to 36 plus 45 ଗୁଣନ 45 ଇକ୍ୱାଲ୍ ଟୁ 5 ପଞ୍ଚା 25, ଚାରିର ପରବର୍ତ୍ତୀ ସଂଖ୍ୟା 5, 4 ଗୁଣନ 5 ଇକ୍ୱାଲ୍ ଟୁ 20। 45କୁ 45ରେ ଗୁଣିଲେ ହେବ 2025। ଦଶମିକ ବିନ୍ଦୁ ପରେ ଆମକୁ ଦୁଇଟି ଅଙ୍କ ରଖିବାକୁ ହେବ। ଏଣୁ ଗୁଣଫଳଟି ହେବ 20.25 equal to 56.25। ଆସ ଦେଖିନେବା RHSର ମୂଲ୍ୟ କେତେ ହେଉଛି। RHS equal to 7.5ର square equal to 75 ଗୁଣନ 75 ଇକ୍ୱାଲ୍ ଟୁ 5 ପଞ୍ଚା 25, ସାତର ପରବର୍ତ୍ତୀ ସଂଖ୍ୟା 8, 7 ଗୁଣନ 8 ଇକ୍ୱାଲ୍ ଟୁ 56। ଗୁଣଫଳ ହେବ 5625। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରଖିଲେ ଆମେ ପାଇବା 56.25 ଇକ୍ୱାଲ୍ ଟୁ 56.25, ଯାହା LHS ସହ ସମାନ। ଅତଏବ RHS equal to LHS। ଏଣୁ ତ୍ରିଭୁଜଟି ନିଶ୍ଚୟ ଭାବରେ ଏକ ସମକୋଣୀ ତ୍ରିଭୁଜ ହେବ ଏବଂ କର୍ଣ୍ଣର ଦୈର୍ଘ୍ୟ 7.5 ସେଣ୍ଟିମିଟର ହେବ, ଯେହେତୁ କର୍ଣ୍ଣଟି ସର୍ବଦା ବଡ଼ ହେବ। ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। 5 ଗୁଣନ 5, 5ର ବର୍ଗ ଇକ୍ୱାଲ୍ ଟୁ 25। 15ର ବର୍ଗ, 5 ପଞ୍ଚା 25।
1ର ପରବର୍ତ୍ତୀ ସଂଖ୍ୟା 2, 1 ଗୁଣନ 2 ସମାନ 2। ଅତଏବ 15 ବର୍ଗ ଇକ୍ୱାଲ୍ ଟୁ 225। 25ର ବର୍ଗ, 25 ଇଣ୍ଟୁ 25 ଇକ୍ୱାଲ୍ ଟୁ 5 ପଞ୍ଚା 25। 2ର ପରବର୍ତ୍ତୀ ସଂଖ୍ୟା 3, 2 ଗୁଣନ 3 ସମାନ 6। ଅତଏବ 25ର ବର୍ଗ ଇକ୍ୱାଲ୍ ଟୁ 625। 35ର ବର୍ଗ, 5 ପଞ୍ଚା 25, 3ର ପରବର୍ତ୍ତୀ ସଂଖ୍ୟା 4, 4 ଗୁଣନ 3 ସମାନ 12। ଅତଏବ 35ର ବର୍ଗ ଇକ୍ୱାଲ୍ ଟୁ 1225। ସେହିଭଳି 45ର ବର୍ଗ, 5 ପଞ୍ଚା 25, 4ର ପରବର୍ତ୍ତୀ ସଂଖ୍ୟା 5, 5 ଗୁଣନ 4 ସମାନ 20। ଅତଏବ 45ର ବର୍ଗ 2025 ହେବ। ଏହିଭଳି ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରାଯାଏ। ଉଦାହରଣ 3। ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ ଥିଲା? ଆସ ଚିତ୍ରଟିକୁ ଦେଖି ବୁଝିବା। ଏସି ହେଉଛି ଏକ ସିଧା ନଡ଼ିଆ ଗଛ। ବାତ୍ୟାରେ ନଡ଼ିଆ ଗଛଟି ବି ଠାରୁ ଭାଙ୍ଗିଗଲା। ଏ ଅଗ୍ରଭାଗଟି ଡି ବିନ୍ଦୁରେ ଭୂମିକୁ ସ୍ପର୍ଶ କଲା ଗଛ ମୂଳରୁ 6 ମିଟର ଦୂରରେ। CD equal to 6 centimeter. AC ଏକ ସିଧା ନଡ଼ିଆ ଗଛ। ଏହି ବାକ୍ୟରୁ ଆମକୁ ବୁଝିବାକୁ ହେବ ଯେ ସି କୋଣଟି ଏକ ସମକୋଣ 90 ଡିଗ୍ରୀ, ଅର୍ଥାତ୍ ବିସିଡି ଏକ ସମକୋଣୀ ତ୍ରିଭୁଜ। CD equal to 6 meter. ମନେକର BC equal to x meter. ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଭାଙ୍ଗି ଯାଇଥିବା ଅଂଶଟି ହେଉଛି ବିଡି। ଏହା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଥୁଣ୍ଟା ଅଂଶଟି ହେଉଛି ବିସି। ବିସିକୁ ଆମେ ଏକ୍ସ ମିଟର ନେଲେ ବିଡିଟି ହେବ BD equal to x plus 2 meter. ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଇକ୍ୱେସନଟି ହେବ ବିସିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର ଇକ୍ୱାଲ୍ ଟୁ ବିଡିର square. That implies a square plus c square equal to x plus 2ର whole square. That implies a square plus 36 equal to a square plus 2 square plus 2 into x into 2. A plus b whole square ସୂତ୍ର ପକାଯାଇଛି। That implies a square plus 36 equal to a square plus 4 plus 4x. That implies a square minus a square minus 4x equal to 4 minus 36. That implies minus 4x equal to minus 32. That implies 4x equal to 32. That implies x equal to 32 by 4 equal to 8 meter. ଏହି ଉଦାହରଣ ଗୁଡ଼ିକ ଅତି ସରଳ ଓ ସାଧାରଣ। ଚିତ୍ରାନୁସାରେ ବୁଝିଲେ ବହୁତ ମଜା ଆସିଥାଏ। Equal to 8 meter equal to BC. ଗଛର ଥୁଣ୍ଟା ଅଂଶର ଦୈର୍ଘ୍ୟ। ଗଛର ଥୁଣ୍ଟା ଅଂଶର ଦୈର୍ଘ୍ୟ ହେଉଛି 8 ମିଟର। ଆମକୁ ଗଛର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। ଅତଏବ ଗଛର ଦୈର୍ଘ୍ୟ equal to AC equal to BC plus AB equal to x, ବିସିର ଦୈର୍ଘ୍ୟ ପ୍ଲସ୍ ବିଡି, ଭଗ୍ନ ଅଂଶ ଏ ବି ଯାହା ବିଡି ସହ ସମାନ, equal to x plus x plus 2। X plus 2 ହେଉଛି ବିଡିର ଦୈର୍ଘ୍ୟ, equal to 8 plus 8 plus 2 equal to 18 meter. ଅତଏବ ଗଛଟିର ଉଚ୍ଚତା 18 ମିଟର ହେବ। ସମୀକରଣ ସମାଧାନ କରିବା ସମୟରେ କେବଳ ଏକମାତ୍ର ଅଜ୍ଞାତ ରାଶି ହିଁ ରହିବା ଉଚିତ। ଏଥିପ୍ରତି ସର୍ବଦା ଆମକୁ ଦୃଷ୍ଟି ଦେବାକୁ ହେବ। ଏଠାରେ କେବଳ ଏକ୍ସ ହିଁ ହେଉଛି ଏକମାତ୍ର ଅଜ୍ଞାତ ରାଶି। ଉଦାହରଣ 4। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଚିତ୍ରଟିକୁ ଦେଖ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ଏସି ଇକ୍ୱାଲ୍ ଟୁ 2 ଡେସିମିଟର। ପଦ୍ମଫୁଲର ଦୈର୍ଘ୍ୟ ହେଉଛି ଏ ବି। ପବନ ବହିବାରୁ ଫୁଲଟି 8 ଡେସିମିଟର ଦୂରକୁ ଘୁଞ୍ଚିଯାଇ ପାଣି ସହିତ ମିଶିଗଲା। CD equal to 8 decimeter. ଆମକୁ ଜଳର ଗଭୀରତା ବା ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। ପଦ୍ମଫୁଲଟି ଜଳର ପୃଷ୍ଠ ସିଡି ସହ ଏକ ସମକୋଣ ସୃଷ୍ଟି କରୁଥିବାରୁ BCD ଏକ ସମକୋଣୀ ତ୍ରିଭୁଜ ହେବ। AB ହେଉଛି ପଦ୍ମଫୁଲ, CD equal to 8 decimetre. ପଦ୍ମଫୁଲ ଏବିର ଦୈର୍ଘ୍ୟ ବିଡିର ଦୈର୍ଘ୍ୟ ସହ ସମାନ। ମନେକର ବିସିର ଦୈର୍ଘ୍ୟ x decimetre. BD equal to AC plus BC equal to x plus 2 decimetre. ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ସିଡିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଇକ୍ୱାଲ୍ ଟୁ ବିଡିର ସ୍କୋୟାର ହେବ। That implies 8ର ସ୍କୋୟାର ସିଡିର ଦୈର୍ଘ୍ୟ plus x square equal to x plus 2ର whole square. That implies 64 plus a square equal to a square plus 2 square plus 2 into x into 2, a plus b whole ସ୍କୋୟାରର ସୂତ୍ର ପକାଯାଇଛି। 64 plus a square equal to a square plus 4 plus 4x, that implies a square minus a square minus 4x equal to 4 minus 64, that implies minus 4x equal to minus 60, that implies x equal to 60 by 4 equal to 15 decimeter equal to ବିସିର ଦୈର୍ଘ୍ୟ, ଯାହା ଜଳର ଗଭୀରତା। ଅତଏବ ଜଳର ଗଭୀରତା 15 ଡେସିମିଟର ହେବ।
That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.